କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମର ଭୋଳାନାଥ ନାୟକ ଓଡ଼ିଶାର ଜଣେ ଦକ୍ଷ ଯୋଗଗୁରୁ ରୂପେ ବେଶ୍ ପରିଚିତ। ପିଲାଟି ଦିନରୁ ଯୋଗ ଓ କରାଟେ ପ୍ରତି ବହୁ ରୁଚି ଥିଲା ଯୋଗଗୁରୁ ଭୋଳାନାଥ ନାୟକଙ୍କର। ସମୟକ୍ରମେ ଯୋଗ ଶିକ୍ଷା କରି ନିଜକୁ ଜଣେ ଦକ୍ଷ ଯୋଗଗୁରୁ ରୂପେ ଅଞ୍ଚଳବାସୀଙ୍କଠାରୁ ବହୁ ପ୍ରଶଂସା ଲାଭ କରିଛନ୍ତି। ପରେ କଟକର ଚୌଦ୍ୱାରରେ ଜୀବନଦାୟିନୀ ହୋଲିଷ୍ଟିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଓ ଚାଉଳିଆଗଞ୍ଜରେ ହୋଲିଷ୍ଟିକ୍ ହେଲ୍ଥ ସେଣ୍ଟର ନାମରେ ଯୋଗ ଶିକ୍ଷା କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର କରି ଶହ ଶହ ଲୋକମାନଙ୍କୁ ଯୋଗ ଶିକ୍ଷା ଦେବା ସହିତ ଆୟୁର୍ବେଦ ଉପଚାର ଦ୍ୱାରା ରୋଗମୁକ୍ତ କରାଉଛନ୍ତି। ଶ୍ରୀ ନାୟକଙ୍କର ଏମିତି ସେବା ଦ୍ୱାରା ନିକଟରେ ତାଙ୍କୁ ରାଜ୍ୟସ୍ତରୀୟ ମହର୍ଷି ଘେରଣ୍ଡ ଯୋଗରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଉକ୍ତ ସମ୍ମାନିତ ସଭାଟି ଅଖିଳ ଭାରତୀୟ ଯୋଗ ଶିକ୍ଷକ ମହାସଂଘର ସଂସ୍ଥାପକ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗଗୁରୁ ମଙ୍ଗେଶ ତ୍ରିବେଦୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କରାଯାଇଥିଲା। ଏହି ସଭାରେ ତ୍ରିବେଦୀଜୀ ସମସ୍ତ ଯୋଗଗୁରୁଙ୍କୁ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଆଗଧାଡ଼ିର ଲୋକଙ୍କୁ ସେବା ଯୋଗାଉଥିବା ଗୁରୁଙ୍କୁ ସମ୍ମାନିତ କରିଥିଲେ। Bureau report, the Republic Odisha 24.